ଗୋଟିଏ ଗାଁରେ ଗୋଟିଏ ପରିବାର ରହୁଥିଲା। ସେଥିରେ ବାପା, ମା ଆଉ ପୁଅ ଝିଅ ରହୁଥିଲେ। ପୁଅଟି ବଡ଼ ଆଉ ଝିଅଟି ହେଲା ସାନ। ପୁଅକୁ 30 ବର୍ଷ ହେଲାଣି। ବାପା ମା ଚିନ୍ତିତ ଯେ ପିଲାଟିକୁ କେତେ ପଚାରୁଛନ୍ତି କେବେ ବାହା ହେବ ବୋଲି, କିନ୍ତୁ ନା, ଏବେ ଟାଇମ୍ ଆସିନି ବୋଲି ମୁହଁ ମୋଡ଼ିକି ପଳାଏ ପୁଅ। ଗୋଟିଏ ଦିନ ମା ବାପା କଥା ହେଲେ ଯେ କିଛି ବି କରିକି ରାଜି କରେଇବେ ପୁଅକୁ ବାହାଘର ପାଇଁ। ସେଥିପାଇଁ ପୁଅ ଅଫିସରୁ ଆସିବା ପରେ ତାକୁ ଡାକି ପାଖରେ ବସାଇଲେ ଆଉ କହିଲେ, ଆମେ ବୁଢ଼ାବୁଢ଼ୀ ହେଲୁଣି, କେତେବେଳେ ଉପରୁ ଡାକରା ଆସିବ ଜଣା ନାହିଁ। ତୁ ବାହା ହେଇଗଲେ ନାତି ନାତୁଣୀ ଦେଖିଥାନ୍ତୁ, ଆମର ଜୀବନ ସଫଳ ହେଇଯାଇଥାନ୍ତା। ପୁଅ ଏସବୁ ଶୁଣି ରାଜି ହେଲା ବାହା ହେବା ପାଇଁ। ମା ବାପା ବଡ଼ ଆନନ୍ଦରେ ଝିଅ ଖୋଜିବାରେ ଲାଗିଲେ ଆଉ ଗୋଟିଏ ସୁନ୍ଦର ଆଉ ସୁଶୀଳ ଝିଅ ଦେଖି ପୁଅଟିକୁ ବାହା କରେଇଦେଲେ। ରାଧାକୁ ସବୁ ଘରୋଇ କାମ ଆସୁଥାଏ। ବଡ଼ମାନଙ୍କୁ ସମ୍ମାନ ଜଣେଇବା ଆଉ ପିଲାମାନଙ୍କୁ ଆଦରରେ ରଖିବା ବେଶ ଭଲ ଭାବେ ଜଣା ରାଧାକୁ। ବାହାଘରଟି ଜାନୁଆରୀ ମାସ 2020ରେ ହେଲା। ବାହା ହେବା ପରେ ରାଧା ଗୋଟିଏ ଭଲ ବୋହୂ ଭାବେ ସବୁ କାମ ନିଜ ହାତକୁ ନେଲା। ଏହା ଦେଖି ଶାଶୁ, ଶ୍ୱଶୁର, ସ୍ୱାମୀ ସବୁ ଖୁସି ହେଲେ। ଏମିତି କିଛି ଦିନ ଚାଲିଗଲା। ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଲକଡାଉନର ଘୋଷଣା କଲେ। ୟା ପରେ ପୁଅର ଅଫିସ ମଧ୍ୟ ବନ୍ଦ ହେଇଗଲା। ମାର୍ଚ୍ଚ 22ରୁ ଲକଡାଉନର ଆରମ୍ଭ ହେଲା। ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ ବସି ବୋହୂକୁ ଅର୍ଡର ଉପରେ ଅର୍ଡର ଦଉଥାନ୍ତି। ଶାଶୁକୁ ଦିନକୁ 10 ଥର ଚା ଦରକାର। ଏ ମା ଚା ଟିକେ ଦେ ବୋଲି ସବୁବେଳେ ଡାକ ପକାନ୍ତି ରାଧାକୁ। ଆଉ ଶ୍ୱଶୁର କଥା କହିଲେ ନ ସରେ। ଘଣ୍ଟାକୁ ଥରେ ଭୋକ ହଉଛି କିଛି ଖାଇବାକୁ ଦେ କହି କହି ବୋହୂର ପ୍ରାଣ ଖାଇଦେଲେଣି। ଆଉ ସ୍ୱାମୀ ନ୍ୟୁଜ୍ ଦେଖି ଦେଖି ପାଗଳ। କୋରୋନା ଭାଇରସ କାହାକୁ ହେଲା, କୋଉ ରାଜ୍ୟରେ କେତିକି ଲୋକ ସଂକ୍ରମିତ, ଏସବୁ କହି କହି ପାଗଳ କରିଦେଲେଣି ସେ ତା ସ୍ତ୍ରୀକୁ। ପୁଅକୁ ବଡ଼ ଗେଲ ବସରରେ ବଢ଼େଇଛନ୍ତି ତାଙ୍କର ମା ବାପା। ଗୋଟେ କାମ ଆସୁନି। ଅଟା ଚକୁଟିବା ହଉ କି ପରିବା କାଟିବା ହଉ, ଏ ଛୋଟ ଛୋଟ କାମ ଆସିଥିଲେ ରାଧାକୁ କେତେ ସାହାଯ୍ୟ ହେଇଥାନ୍ତା ଯେ। ମାତ୍ର ନା, ପୁଅ ତ ସୋଫାରୁ ଉଠିବାକୁ ହିଁ ଅଳସ। ସୋଫା ଉପରେ ବସି ରାଧାକୁ ଡାକେ ଯେ ରାଧା, ଟିଭି ରିମୋଟଟା ଟିକେ ଦେଲୁ। ବିଚାରୀ ରାଧା କୋଉ କାମ କରୁଥିବ ଅଧାରୁ ଛାଡ଼ିକି ଆସିବ ସ୍ୱାମୀକି ଟିଭି ରିମୋଟଟା ଦେବା ପାଇଁ। ରାଧା ମୁଣ୍ଡରେ ହାତ ଦେଲା, ଭାବିଲା ଏମାନେ କି ରାକ୍ଷସ ଗୁଡ଼ା ମ, ଖାଲି ଖାଉଛନ୍ତି ଆଉ ହଗୁଛନ୍ତି। ମୁଁ ରାନ୍ଧି ରାନ୍ଧି ଥକି ଗଲିଣି ଏଠି। ଇଏ କି ଘରେ ବାହା ଦେଲ ବୋଲି ଭଗବାନଙ୍କୁ ଡାକିଲା ରାଧା। ଦିନେ ରାଧା ଗୋଟିଏ ଉପାୟ ପାଞ୍ଚିଲା। ବାଥରୁମରେ ଗୋଡ଼ ଖସିଗଲା ବୋଲି କହିଲା ରାଧା ସମସ୍ତଙ୍କୁ। ଗୋଡ଼ରେ ବ୍ୟାଣ୍ଡେଜ ବାନ୍ଧି ଖଟ ଉପରେ ବସି ପଡ଼ିଲା ରାଧା। ଡକ୍ଟର କହିଛି 2 ମାସ ଖଟରୁ ଉଠିବନି ସିଏ। ଘରେ ଭାଳେଣି ପଡ଼ିଲା, ହେ ଭଗବାନ, କଣ ହବ ଏବେ? କିଏ କରିବ ସବୁ କାମ? ଶାଶୁର ରାନ୍ଧିବା ଅଭ୍ୟାସ ବି ଛାଡ଼ିଗଲାଣି। ବହୁତ ହଇରାଣ ହେଲେ ଘର ଲୋକ। ନିଜର ଅଳସୁଆମି ଯୋଗୁଁ କୌଣସି କାମ ନିଜେ କରିବାର ଅଭ୍ୟାସ ନାହିଁ। ଏବେ ଘର ଲୋକଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ଆଉ ସେମାନେ ବୁଝିଲେ ତାଙ୍କର ଭୁଲ। ସମସ୍ତେ ଯାଇ ବୋଉ ରାଧାକୁ କ୍ଷମା ମାଗିଲେ ଆଉ ରାଧା ବି ସେମାନେ ପ୍ରାୟଶ୍ଚିତ କରୁଥିବା ଦେଖି ତାଙ୍କୁ କ୍ଷମା କରିଦେଲା। ଏଥର ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ନିଜ କାମ ନିଜେ କଲେ ଆଉ ରାଧାକୁ ମଧ୍ୟ ତା କାମରେ ସାହାଯ୍ୟ କଲେ। ଏମିତି ତାଙ୍କ ଜୀବନ ଖୁସିରେ ଆଉ ସୁରୁଖୁରୁରେ ଚାଲିଗଲା। ନମସ୍କାର ବନ୍ଧୁଗଣ, ଆପଣମାନେ ଏ ଗପ ଶୁଣିଲା ପରେ ଏଥିରୁ କ'ଣ ଶିଖିଲେ କମେଣ୍ଟ କରିକି ମୋତେ ନିଶ୍ଚିତ ରୂପେ ଜଣାଇବେ। ଆଉ ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଏମିତିଆ ଗୋଟେ ନୂଆ ଗପ ସହ।
ଜୟ ଓଡ଼ିଶା।